Good evening to all of you. ପିଲାମାନେ, ଆମର ଫାର୍ଷ୍ଟ କ୍ୱାର୍ଟରଲି ଏକ୍ଜାମ୍ ପାଇଁକି ଅପସନାଲ୍ ଓଡ଼ିଆର ତିନିଟା କୋଶ୍ଚିନ୍ ସେଟ୍ ଆଲୋଚନା କରିବା ହେଲା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର୍ ଦିଅ। ଯେଉଁମାନେ ଜାଣିନ, ମନେ ଦେଇକି ଶୁଣ। ପ୍ରଥମେ ଆମେ ୟୁନିଟ୍ ଟେଷ୍ଟ 1 ଆଲୋଚନା କରିବା, ସେଟ୍ 1 ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମେ ଆମେ ଦେଖିବା ଛଅଟା MCQ। Question number 1 ହେଲା, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ରାଜା ଦଶରଥ କାହା ସହିତ ବିଚାର ଆଲୋଚନା କରିଥିଲେ? ମନ୍ତ୍ରୀଙ୍କ ସହିତ, ରାମଚନ୍ଦ୍ରଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ ନା ବଶିଷ୍ଠଙ୍କ ସହିତ? କାହା ସହିତ ବିଚାର ଆଲୋଚନା କରିଥିଲେ କହିଲ? ଲେଖିବ, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖିକି ରାଜା ଦଶରଥ ଋଷି ବଶିଷ୍ଠଙ୍କ ସହିତ ବିଚାର ଆଲୋଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ବିପଦ, ମାରଣାସ୍ତ୍ର, ଶର ନା ନିରିଘାତ? କ'ଣ ପଡ଼ିବାର ଦେଖିଲେ? ଲେଖିବ, ଦଶରଥ ପର୍ବତ ଉପରେ ନିରିଘାତ ପଡ଼ିବାର ଦେଖିଲେ। ନିରିଘାତ ମାନେ କ'ଣ? ବଜ୍ର। ବଜ୍ର ପଡ଼ିବାର ଦେଖିଲେ। ମଣିକାଞ୍ଚନ କାହା ସହିତ ସରି ନୁହଁ? ଧର୍ମ ସହିତ, ଧନ ସହିତ, ଯୌବନ ସହିତ ନା ପ୍ରଭୁତ୍ୱ ସହିତ? କାହା ସହିତ କହିଲ? ମଣିକାଞ୍ଚନ ଧର୍ମ ସହିତ ସରି ନୁହେଁ। କାହା ସହିତ? ଧର୍ମ ସହିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? କେଉଁ କ୍ଷେତ୍ରରେ? ପୌରାଣିକ କ୍ଷେତ୍ରରେ ନା ଅର୍ଥନୈତିକ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ ନା ସାମାଜିକ କ୍ଷେତ୍ରରେ? କେଉଁ କ୍ଷେତ୍ରରେ କୁହ ତ? ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? କେଉଁ ଅଧ୍ୟାୟରେ କହିଛନ୍ତି? ଦଶମ, ପ୍ରଥମ, ଚତୁର୍ଥ ନା ଏକାଦଶ? କେଉଁ ଅଧ୍ୟାୟରେ କୁହ ତ? ଦଶମ ଅଧ୍ୟାୟରେ। ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଗୀତାର ଦଶମ ଅଧ୍ୟାୟରେ ସେ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? କ'ଣ କରି ଆସୁଥିଲେ? ସେବା କରି ଆସୁଥିଲେ ନା ତ୍ୟାଗ କରି ଆସୁଥିଲେ, ହାକିମି କରି ଆସୁଥିଲେ ନା କର୍ମ କରି ଆସୁଥିଲେ? କ'ଣ କରି ଆସୁଥିଲେ? ଲେଖିବ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ ହାକିମି କରି ଆସୁଥିଲେ। ସରିଲା MCQ। ଏବେ ଦେଖ 2 ନମ୍ବର ବିଶିଷ୍ଟ ପ୍ରଶ୍ନ କ'ଣ ଅଛି। ମୁଁ କହିଥିଲି ଯେ 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଲେଖିଲା ବେଳେ କ'ଣ କରିବ? ଲେଖା ଲେଖ ସୂଚନା ଦେବ। ହେଲା, ଦେଖ କ୍ୱେଶ୍ଚନ୍ କ'ଣ ଅଛି। ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ଲେଖିବ କ'ଣ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମଙ୍କ ଆଗମନର କଥା ଶୁଣିକି ରାଜା ଦଶରଥ ହତୋତ୍ସାହିତ ହୋଇ ଖାଲି ବିଧାତାଙ୍କୁ ସୁମରଣା କରି ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ିଲେ ଏବଂ ତା ସହିତ କ'ଣ କଲେ? ବଶିଷ୍ଠଙ୍କୁ ଶୋକାକୁଳିତ ହୋଇ ବା ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁକି ପ୍ରାର୍ଥନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି ବା କବି କହିଛନ୍ତି? କେଉଁଠୁ ଆସିଛି? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଲେଖିବ ଯେ ଯେଉଁ ଜୀବନରେ ଧର୍ମ ନାହିଁ, ହେଲା, ଲେଖିବ ଧର୍ମ କର୍ମହୀନ ବୃଥା ଜୀବନରେ ପଶୁଲୀଳା ସାଧନା ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି। ମାନେ ଯେଉଁ ମଣିଷ ଜୀବନରେ ଯଦି ଧର୍ମ ବୋଲି ଗୋଟେ ଜିନିଷ ନାହିଁ, ସେଇ ଜୀବନଟା ହେଉଛି ପଶୁଲୀଳା ସାଧନ ବୋଲି କବିତାରେ କୁହାଯାଇଛି। କବି ହେଉଛନ୍ତି କିଏ? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କାହିଁକି କୁହାଯାଇଛି? ଯଦି ଆସିଲା ପ୍ରଶ୍ନ, କ'ଣ ଲେଖିବ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଲେଖିବ, ଆଜିର ମାନବ ସମାଜ ଆଉ ଜାତିର ରକ୍ଷକ ହେବା ବର୍ତ୍ତେ ସେ କ'ଣ ହେଇଛି? ଭକ୍ଷକରେ ପରିଣତ ହୋଇଛି ଏବଂ ନିଜକୁ କର୍ତ୍ତାହଂ କହିକି ନିଜର ସମାଜ ଆଉ ଜାତିର ଅକଲ୍ୟାଣ ସାଧନା କରୁଛି। ହେଲା, ସେଥିପାଇଁ କି ପ୍ରାବନ୍ଧିକ କହିଛନ୍ତି ଯେ ସଂକୀର୍ଣ୍ଣତାର ଗଣ୍ଡି ମଧ୍ୟରେ ଆବଦ୍ଧ ମଣିଷ ମାନବିକତା, ଆଧ୍ୟାତ୍ମିକତାକୁ ହରାଇ ବସିଲାଣି। କିନ୍ତୁ ଆଧ୍ୟାତ୍ମିକତା କେବେ ହେଲେ କର୍ମହୀନତାର ଶିକ୍ଷା ଦିଏ ନାହିଁ, ବରଂ ସେ କ'ଣ କରେ? କର୍ମ ପ୍ରବଣ ହେବାର ଶିକ୍ଷା ଦେଇଥାଏ ଏବଂ ସତ୍ୟନିଷ୍ଠ ହେବାର ଶିକ୍ଷା ଦେଇଥାଏ। ସେ ଅଧୋଗତିର କାରଣ ନୁହଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଯମକ ଅଳଙ୍କାର କାହାକୁ କୁହାଯାଏ? ଏହା କେତେ ଭାଗରେ ବିଭକ୍ତ? ଲେଖିବ ଯେ ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। କ'ଣ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଆଉ ସର୍ବଯମକ। ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଯମକ ଅଳଙ୍କାରକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, 4 ନମ୍ବର ବିଶିଷ୍ଟ ପ୍ରଶ୍ନ। ସିଦ୍ଧବନରେ ତପସ୍ୟାରତ ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଯଦି ପ୍ରଶ୍ନ ଆସିଲା, କ'ଣ ଲେଖିବ? କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ ଯେ କବିଙ୍କର ବର୍ଣ୍ଣନା ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମ କ'ଣ କରିଥିଲେ? ଯେତେବେଳେ ମିଥିଳା କଟକରେ ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ବିବାହ କରିକି ସୈନ୍ୟ ସାମନ୍ତଙ୍କ ସହିତ ପୁରା ଉତ୍ସବ ମୁଖରିତ ହୋଇ, ମାନେ ବୀରତୁର ବଜାଇକି କ'ଣ କରିଥିଲେ? ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଏବଂ ସେହି ସମୟରେ ପଥପ୍ରାନ୍ତରେ କ'ଣ ହେଇଥିଲେ? ସିଦ୍ଧବନରେ ପରଶୁରାମ ଧ୍ୟାନରତ ଥିଲେ ଏବଂ ସେହି ବୀରତୁର ଧ୍ୱନି ଶୁଣିକି ବା ଶ୍ରବଣ କରିକି ବା ସୈନ୍ୟ ସାମନ୍ତର କୋଳାହଳ ଶୁଣିକି ତାଙ୍କର ଧ୍ୟାନ ଭଗ୍ନ ହୋଇଯାଇଥିଲା ଏବଂ ସେ ରାଗରେ ପୁରା ଜର୍ଜରିତ ହୋଇଯାଇଥିଲେ।
ନିର୍ଜନ ଦ୍ୱୀପରେ ଘୋର ବନରେ ଜୀବନଯାପନର ସ୍ୱରୂପ କ'ଣ ବୋଲି ମାନେ କବି ବର୍ଣ୍ଣନା କରିଛନ୍ତି? ନିର୍ଜନ ଦ୍ୱୀପରେ ଘୋର ବନର ଜୀବନଯାପନର ସ୍ୱରୂପ କ'ଣ? ଲେଖିବ କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଯେତେବେଳେ ନିର୍ବାସିତ ବ୍ୟକ୍ତିଟି ସେ ନିର୍ଜନ ଦ୍ୱୀପରେ ଏକାକୀ ରହିଛି, ସେ ଯୁଆଡ଼େ ଚାହିଁଛି କ'ଣ ଦେଖିଛି? ସେ ନୀଳ ସମୁଦ୍ରକୁ ହିଁ ଦେଖିଛି। ତା ଚତୁଃପାର୍ଶ୍ୱ ନୀଳ ସମୁଦ୍ରକୁ ଦେଖିଛି, ଗଛ ଲତା, ବଣ ଜଙ୍ଗଲ, ପାହାଡ଼ ପର୍ବତ, ସେ ଏଗୁଡ଼ାକ ଦେଖିଛି, ପଶୁପକ୍ଷୀକୁ ଦେଖିଛି, କିନ୍ତୁ ମଣିଷକୁ ସେ ଦେଖିପାରି ନାହିଁ। ସେତେବେଳେ ସେ ମନେ ମନେ ଭାବିଛି, ଏଇ ଯେଉଁ ନିର୍ଜନ ସ୍ଥାନରେ ରହିବା ଅପେକ୍ଷା ଭୟଙ୍କର ଯୁଦ୍ଧସ୍ଥଳରେ ରହିବା ଭଲ। ନିର୍ଜନ ଦ୍ୱୀପରେ ଘୋର ବନରେ ଜୀବନଯାପନର ସ୍ୱରୂପ ମାନେ ଅତ୍ୟନ୍ତ ଦୟନୀୟ ବୋଲି ସେ ଭାବିଛି। ଷଡ଼ରିପୁକୁ ଦମନ କରିବା ଦ୍ୱାରା ଭାରତୀୟ ଜୀବନରେ କି କି ଉପକାର ହୋଇଛି? ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ? ଯେ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଷଡ଼ରିପୁକୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ କ'ଣ କରିଥିଲା? ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। ପ୍ରାବନ୍ଧିକ କହିଛନ୍ତି ଯେ ଜୀବନର ଲକ୍ଷ୍ୟଟା ଇନ୍ଦ୍ରିୟ ସୁଖ ନୁହଁ, ଭୋଗବିଳାସ ନୁହଁ, କେବଳ କ'ଣ? ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନା ଆଉ ଜୀବନ ମୁକ୍ତି ହେଲା। ତାପରେ ଆସିଲା ଆମର ୟୁନିଟ୍ ଟେଷ୍ଟ 2। ଦେଖ, ଏଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି। କ୍ଷତ୍ରିୟମାନଙ୍କର ଐରି କିଏ? ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ ନା ପରଶୁରାମ? କିଏ କହିଲ? ଲେଖିବ, କ୍ଷତ୍ରିୟମାନଙ୍କର ଐରି ହେଉଛନ୍ତି ପରଶୁରାମ। ହେଲା, କ୍ଷତ୍ରିୟମାନଙ୍କର ଐରି ମାନେ ଶତ୍ରୁ ହେଉଛନ୍ତି ପରଶୁରାମ। ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? କୁଠାର, ବର୍ଚ୍ଛା, ଢାଲ ନା ଧନୁ? ସେ ବାମ କରରେ କ'ଣ ଧାରଣ କରିଥିଲେ କି? ଲେଖିବ, ପରଶୁରାମ ବାମ କରରେ ଧନୁ ଧାରଣ କରିଥିଲେ। ଯଦି ପ୍ରଶ୍ନ ଆସିଲା ଯେ ପରଶୁରାମ ଡାହାଣ କରରେ କ'ଣ ଧାରଣ କରିଥିଲେ, ଲେଖିବ କୁଠାର ଧାରଣ କରିଥିଲେ, କିନ୍ତୁ ବାମ କରରେ ଧନୁ ଧାରଣ କରିଥିଲେ। ମନୁଷ୍ୟ କଣ୍ଠର ଧ୍ୱନି କିପରି? ମନୁଷ୍ୟ କଣ୍ଠର ଧ୍ୱନି ହେଉଛି କ'ଣ? ମଧୁମୟ, ବିଷମୟ, ଦୟାମୟ ନା ମାୟାମୟ? କେଉଁଟା କହିଲ? ମନୁଷ୍ୟ କଣ୍ଠର ଧ୍ୱନି ହେଉଛି ମଧୁମୟ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ପଢ଼ିଲେ ଆମେ ଦଶମ ଅଧ୍ୟାୟରେ। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି। ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା ନା ସରସ୍ୱତୀ? କେଉଁ ନଦୀ କୂଳରେ? ଲେଖିବ, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତିକା ପ୍ରଥମେ ସରସ୍ୱତୀ ନଦୀ କୂଳରେ ପ୍ରକାଶ ପାଇଥିଲା। ହେଲା, ସରସ୍ୱତୀ ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନ୍, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହଁ ପରିତ୍ୟକ୍ତ? ମନୁଷ୍ୟର, ପଶୁର, ଦେବତାର ନା ବନ୍ଧୁର? କାହାର? ଲେଖିବ, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ ଦେବତାର ଅବସ୍ଥା, ନିଜର କୌଳିକ ଦେବତାର ଅବସ୍ଥା ବହିଷ୍କୃତ ନୁହଁ ପରିତ୍ୟକ୍ତ। ଏତିକି ଥିଲା MCQ set 2ରୁ। ଏବେ ଦେଖ କ'ଣ କ୍ୱେଶ୍ଚନ୍ ଅଛି 2 ନମ୍ବର ବିଶିଷ୍ଟ। ପରଶୁରାମଙ୍କ ଦମ୍ଭ ଓ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ପରଶୁରାମଙ୍କର ଦମ୍ଭ ଆଉ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ, ପରଶୁରାମଙ୍କର ବୈଷ୍ଣବ ଧନୁରେ ଗୁଣ ଚଢ଼େଇକି ରାମଚନ୍ଦ୍ର କ'ଣ କରିଥିଲେ? ଦୁଇ ଖଣ୍ଡ କରିଦେଇଥିଲେ। ଫଳରେ ପରଶୁରାମଙ୍କର ସମସ୍ତ ଦମ୍ଭ ଆଉ ଗରିମାକୁ କିଏ ଚୂର୍ଣ୍ଣ କରିଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚୂର୍ଣ୍ଣ କରିଛନ୍ତି। ନିର୍ବାସିତର ସଂଶୟ କିଏ ଦୂର କରିବ? ନିର୍ବାସିତର ସଂଶୟ, ସଂଶୟ ମାନେ କ'ଣ କହିଲ? ସନ୍ଦେହ କିଏ ଦୂର କରିବ? ଲେଖିବ କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ନିର୍ବାସିତର ସଂଶୟ ସମୀର ଦୂର କରିବ ବା ବାୟୁ ଦୂର କରିବ, ମାନେ ପବନ ଦୂର କରିବ। ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଲେଖିବ କ'ଣ? ଯେତେବେଳେ ମାନେ ଆମର ଭାରତରେ ଯେତିକି ଦର୍ଶନ ଯେଉଁ ପ୍ରଚାରିତ ହୋଇଛି, ସବୁଠୁ ଭିନ୍ନ ହେଉଛି ଆମର ବେଦାନ୍ତ ଦର୍ଶନ। ଏହା କ'ଣ କରୁଛି? ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରିକି ପ୍ରତିପାଦିତ ହୋଇଅଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି ସେହି ବେଦାନ୍ତ ଦର୍ଶନ ଯାହା ପ୍ରକାଶ ପାଇଛି। ତାପରେ ଆସିଲା ଆମର କାବ୍ୟାଳଙ୍କାର କାହାକୁ କୁହାଯାଏ? ଲେଖିବ କ'ଣ ଯେ କାବ୍ୟସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହାକୁ କୁହାଯାଏ କାବ୍ୟ ଅଳଙ୍କାର। ମନେ ରଖିଥାଅ ଯେ କାବ୍ୟସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ଓ ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହାକୁ କୁହାଯାଏ କ'ଣ? କାବ୍ୟ ଅଳଙ୍କାର। ସରିଲା। ଏବେ ଦେଖ 4 ନମ୍ବର ବିଶିଷ୍ଟ ପ୍ରଶ୍ନ କ'ଣ ଅଛି? କେଉଁ କାରଣରୁ ପରଶୁରାମଙ୍କ କ୍ରୋଧଜାତ ହୋଇଥିଲା? ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ? ଲେଖିବ ଯେ ଯେତେବେଳେ ଆମର ମହାରାଜା ଦଶରଥ କ'ଣ କରିଥିଲେ, ତାଙ୍କର ନବବିବାହିତା ପୁତ୍ରବଧୂଙ୍କ ସହିତ ବୀରତୁର ବଜାଇକି ସ୍ୱଗୌରବର ସହିତ କ'ଣ କରିଥିଲେ, ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ବା ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ସିଦ୍ଧବନରେ କ'ଣ ହେଇଥିଲା? ପରଶୁରାମଙ୍କର ଆଶ୍ରମ ସେଠି ଥିଲେ ଏବଂ ପରଶୁରାମ ସେଠି ଧ୍ୟାନରତ ଥିଲେ। ସେଇ ଯେଉଁ ସୈନ୍ୟ ସାମନ୍ତମାନଙ୍କର କୋଳାହଳ ଆଉ ବୀରତ୍ୱ ଶୁଣିକି ପରଶୁରାମ କ'ଣ କରିଥିଲେ? ତାଙ୍କର ପୂର୍ବ ପ୍ରତିଶୋଧକୁ ସ୍ମୃତିଚାରଣ କରିକି ବା ମନେ ପକାଇ ସେ କ'ଣ କରିଥିଲେ? ପୁରା କ୍ରୋଧାନ୍ୱିତ ହୋଇପଡ଼ିଥିଲେ ବା ରାଗି ଯାଇଥିଲେ। ହେଲା, ତାଙ୍କର ପିତାଙ୍କର ସେ ପ୍ରତିଶୋଧ ନେବା ପାଇଁକି ବା ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁକି ସେ ଯେହେତୁ କି ଚାହୁଁଥିଲେ, ସେଥିପାଇଁକି ସେଇ ବୀରତ୍ୱର ଶବ୍ଦ ଶୁଣିକି ସେ ପୁରା ରାଗରେ ଜର୍ଜରିତ ହୋଇପଡ଼ିଥିଲେ।
ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଲେଖିବ କ'ଣ? ଏଇ ଯେଉଁ ମନର ଗତି ବଳରେ ନିର୍ବାସିତ ବ୍ୟକ୍ତିଟି କ'ଣ କରିଛି? ନିଜର ପ୍ରିୟ ସ୍ଥାନକୁ ଚାଲି ଯାଇଛି। କେମିତି ଯାଇଛି? ମନରେ ଯାଇଛି ଏବଂ ସେ ମନେ କରିଛି କ'ଣ, ସେ ଯେପରି ନିଜର ସଦନରେ ଅଛି ବା ନିଜର ଘରେ ଅଛି, ନିଜର ଆତ୍ମୀୟ ବନ୍ଧୁ ବର୍ଗଙ୍କ ପାଖରେ ସେ ରହିଛି। ମାତ୍ର ପରବର୍ତ୍ତୀ ସମୟ ଯେତେବେଳେ ଭାବୁଛି କି ନାଇଁ ନାଇଁ, ଏଇଟା ହେଉଛି ମୋର ମନର ଭାବନା, ମୁଁ ସେଠି ନାହିଁ, ମୁଁ ଅଛି ଗୋଟେ ନିର୍ଜନ ଦ୍ୱୀପରେ, ସେତେବେଳେ ତାର ମନ କ'ଣ ହେଉଛି? ନୈରାଶ୍ୟ ସାଗରରେ, ମାନେ ଦୁଃଖର ସାଗରରେ ତାର ମନଟା ବୁଡ଼ି ଯାଉଛି। ହେଲା, ମାନେ ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତ ବ୍ୟକ୍ତିକୁ ଆହୁରି ଅସହାୟ ମନେ ହେଉଥିଲା ବା ତାର ମନରେ ବହୁତ ସାରା ଦୁଃଖ ଆସୁଥିଲା। ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କିପରି ଥିଲା ପ୍ରାଚୀନ ଭାରତରେ? ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ପ୍ରାଚୀନ ଭାରତରେ କ'ଣ ହେଇଥିଲା? ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ନୀତି ରୂପେ କାର୍ଯ୍ୟକାରୀ ହେଉଥିଲା। ଭାରତର ରାଷ୍ଟ୍ର ଧର୍ମଭିତ୍ତିକ ବା ଧର୍ମର ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ରାଜାମାନେ କ'ଣ ଥିଲେ? ମହତୀ ଦେବତା ସ୍ୱରୂପ ଥିଲେ। ହେଲା, ମନୁଙ୍କର ଏହି ନୀତି ଭାରତର ଶାସନ ପ୍ରଣାଳୀର ମୂଳରେ ନିହିତ ଥିଲା। ସୁତରାଂ ରାଜା ଓ ପ୍ରଜାମାନଙ୍କ ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା ବୋଲି ତମର ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ରତ୍ନାକର ପତି। ଏବେ ଯିବା ଆମର ସେଟ୍ 3କୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। ପରଶୁରାମଙ୍କ କୋଦଣ୍ଡର ନାମ ହେଉଛି ବୈଷ୍ଣବ। କୋଦଣ୍ଡ ମାନେ କ'ଣ? ଧନୁ। ଧନୁର ନାମ ହେଉଛି ବୈଷ୍ଣବ। ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି ନା ପରଶୁରାମ? ଭୃଗୁପତି ହେଉଛନ୍ତି କିଏ? ପରଶୁରାମ। ପରଶୁରାମ ହେଉଛନ୍ତି ଭୃଗୁପତି। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର ନା ମନର? କାହାର ଶକ୍ତି? ଲେଖିବ, ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। ମନ କ'ଣ କରେ? ସେ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିକି ପଳେଇ ଆସେ। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? ସ୍ରଷ୍ଟାହଂ, ଭ୍ରାତାହଂ, ପିତାହଂ ନା କର୍ତ୍ତାହଂ? ଲେଖିବ କ'ଣ? ଆଦିମାନବ ନିଜକୁ କର୍ତ୍ତାହଂ କହିକି ସମାଜ ତଥା ଜାତିର ଅକଲ୍ୟାଣ କରୁଛି। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ ନା ସାମବେଦ? କେଉଁ ବେଦରୁ? ଲେଖିବ, ଚତୁର୍ବର୍ଣ୍ଣ ପ୍ରସଙ୍ଗଟା ଋଗ୍ବେଦରୁ ଜଣାପଡ଼େ। ହେଲା, ଋଗ୍ବେଦରୁ। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର, କନ୍ୟା, ପତ୍ନୀ ନା ଭ୍ରାତା? କାହା ମାଧ୍ୟମରେ? ଲେଖିବ, ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ସୈନ୍ୟ ସାମନ୍ତମାନେ ପରଶୁରାମଙ୍କୁ ଭେଟିଲା ପରେ ରାଜା ଦଶରଥଙ୍କୁ ଆସି କ'ଣ କହିଲେ? ସୈନ୍ୟ ସାମନ୍ତମାନେ ଯେତେବେଳେ ପ୍ରଥମେ ଭେଟିଥିଲେ କାହାକୁ? ପରଶୁରାମଙ୍କୁ। ସେତେବେଳେ ସେ ଆସିକି ରାଜା ଦଶରଥଙ୍କୁ କ'ଣ ବୋଲି କହିଥିଲେ? ଲେଖିବ, କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ସେତେବେଳେ ଦେଖିଥିଲେ କ'ଣ? ପୁରା ଅନଳ ସମ ଭୟଙ୍କର, ସୂର୍ଯ୍ୟ ସମ ତେଜସ୍ୱୀ ବୀର ପରଶୁରାମ ଯେତେବେଳେ ଭୟଙ୍କର ରୂପ ଧାରଣ କରିକି ରାସ୍ତାରେ ଅବରୋଧ କରିଛନ୍ତି ବା ତାଙ୍କର ପଥରୋଧ କରିଛନ୍ତି, ସେମାନେ ଭୟଭୀତ ହୋଇକି ରାଜା ଦଶରଥଙ୍କୁ ଆସିକି କହିଥିଲେ ଯେ ପରଶୁରାମ ଆମର ବାଟ ଓଗାଳିଛନ୍ତି ବା ବାଟରେ ଜଗିକି ରହିଛନ୍ତି। ନେକ୍ସଟ ଯିବା। ବିଜନତାର ସ୍ୱରୂପ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ଲେଖିବ, କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଲେଖିବ, କବିଙ୍କର ବର୍ଣ୍ଣନା ଅନୁଯାୟୀ ବିଜନତା ସ୍ୱରୂପ ହେଉଛି ଖୁବ୍ ସୁନ୍ଦର, ଯାହା ମୁନି ନୟନକୁ ମଧ୍ୟ ମୋହି ଦେଇଥାଏ। ରାମଚନ୍ଦ୍ରଙ୍କର ଅଭିଷେକ କଥାଟି କୁହାଯାଇଛି। ଭାରତୀୟ ଦେବ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କ'ଣ ପାଇଁ ଉଦ୍ଦିଷ୍ଟ ବୋଲି ମନେ ହୋଇଥାଏ? ଭାରତର ଦେବ ମନ୍ଦିରରେ କେଉଁଠୁ ଆସିଛି? ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଲେଖିବ କ'ଣ ଯେ ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ଲାଗି ଉଦ୍ଦିଷ୍ଟ ବୋଲି ମନେ ହୋଇଥାଏ। ହେଲା, କ'ଣ? ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ଲାଗିକି ଉଦ୍ଦିଷ୍ଟ ବୋଲି ମନେ ହୋଇଥାଏ। ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ? ଅର୍ଥାଳଙ୍କାର କେତେ ଭାଗରେ କହିଲ? ଅର୍ଥାଳଙ୍କାର କାହାକୁ କୁହାଯାଏ କହିଲ? ଶବ୍ଦର ଅର୍ଥ ଉପରେ ଯଦି ଗୁରୁତ୍ୱ ଆରୋପ କରାଯାଇଥାଏ, ସେଠି ଅର୍ଥାଳଙ୍କାର ହୋଇଥାଏ। ଅର୍ଥାଳଙ୍କାର ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାରର। କ'ଣ କ'ଣ? ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା ଆଉ ବିଭାବନା, ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାମ ନୟନ, 4 ନମ୍ବର ବିଶିଷ୍ଟ ପ୍ରଶ୍ନ। ବାମ ନୟନ ବାରମ୍ବାର ସ୍ଫୁରିତ ହେବା ଓ କାକପକ୍ଷୀ ମଣିଷ ଉପରେ ବସିବାର ଦୃଶ୍ୟ ଦେଖି ରାଜା ଦଶରଥଙ୍କ ମନରେ କି ପ୍ରକାର ଆଶଙ୍କା ସୃଷ୍ଟି ହେଲା? ବାମନୟନ ବାରମ୍ବାର ସ୍ଫୁରିତ ହେବା ମାନେ ଡେଇଁବା ଆଉ କାକ ପକ୍ଷୀ ମାନେ କାଉ ଆସିକି ମଣିଷ ଉପରେ ବସିବା ଦୃଶ୍ୟ ଦେଖି ରାଜା ଦଶରଥଙ୍କ ମନରେ କି ଆଶଙ୍କା ସୃଷ୍ଟି ହୋଇଥିଲା? ପରଶୁରାମ ଭେଟ କବିତାରୁ ଆସିଛି। କବି ହେଉଛନ୍ତି କିଏ? ବଳରାମ ଦାସ। ଲେଖିବ କ'ଣ? ଯେତେବେଳେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିକି ସୀତାଙ୍କୁ ବିବାହ କରିକି ସାଥିରେ ନେଇକି ମିଥିଳା କଟକରୁ ଅଯୋଧ୍ୟାକୁ ମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ରାଜା ଦଶରଥ କ'ଣ ଦେଖିଥିଲେ? ବହୁ ପ୍ରକାର ବିପରୀତ ଦୃଶ୍ୟ ଦେଖିଥିଲେ। କ'ଣ ଦେଖିଥିଲେ? ତାଙ୍କର ବାମନୟନ ବାରମ୍ବାର ସ୍ଫୁରିତ ହେଲା, ପର୍ବତ ଉପରେ ବଜ୍ର ପଡ଼ିଲା, ଆମର ଗିଧ ପକ୍ଷୀ ମାନେ ଶାଗୁଣା ଆକାଶରେ ଉଡ଼ି ବୁଲିଲା, ମଣିଷ ଶରୀରରେ କାକ ପକ୍ଷୀ ଆସିକି ବସିଲା। ଏଇଗୁଡ଼ା ସବୁ ଦେଖିକି ସେମାନେ ମାନେ ବିପଦର ଆଶଙ୍କାରେ ମ୍ରିୟମାଣ ହୋଇପଡ଼ିଥିଲେ ରାଜା ଦଶରଥ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା।
ସେ ଭାବିଲେ କି କିଛି ଅଶୁଭ ଲକ୍ଷଣ ଘଟିବାର ଅଛି ଆଗକୁ, ସେଥିପାଇଁ ଏସବୁ ମାନେ ଜିନିଷ ଗୁଡ଼ାକ ହେଉଛି, ବିପରୀତ ଦୃଶ୍ୟମାନ ଦେଖାଯାଉଛି। ଦେବତାମାନେ ନରଜନ୍ମ ନେବା ପାଇଁ କାହିଁକି ଆଗ୍ରହୀ ହୁଅନ୍ତି? ପ୍ରଶ୍ନ ଆସିଲେ କ'ଣ ଲେଖିବ? ଲେଖିବ କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। କାହିଁକି କହିଲ? ଦେବତାମାନେ ନରଜନ୍ମ ନେବା ପାଇଁକି ଆଗ୍ରହୀ ହୋଇଥାନ୍ତି ଏଇଥିପାଇଁ କି ବନ୍ଧୁତା ଆଉ ପ୍ରେମ ପାଇବା ପାଇଁ। ବନ୍ଧୁତା ଆଉ ପ୍ରେମ ପାଇବା ପାଇଁ ଦେବତାମାନେ ମଧ୍ୟ କ'ଣ କରନ୍ତି? ନରଜନ୍ମ ପାଇଁକି ବା ନରଦେହ ଧାରଣ କରିବା ପାଇଁକି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ଶେଷ ପ୍ରଶ୍ନ ଆମର, ଆଧ୍ୟାତ୍ମିକ ଭାବକୁ ମହର୍ଷି ବ୍ୟାସ କିପରି ବିକଶିତ କରାଇଛନ୍ତି? ଆଧ୍ୟାତ୍ମିକ ଭାବକୁ ମହର୍ଷି ବ୍ୟାସ କିପରି ବିକଶିତ କରାଇଛନ୍ତି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। କ'ଣ ଲେଖିବ କହିଲ? ଯେତେବେଳେ ଆର୍ଯ୍ୟ ମୁନି ଋଷିଗଣ କ'ଣ କରିଥିଲେ? ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ପ୍ରକୃତିର ଯେଉଁ ବିଶାଳତା ଆଉ ଅନିର୍ବଚନୀୟ ସୌନ୍ଦର୍ଯ୍ୟକୁ ଦର୍ଶନ କରିଥିଲେ, ସେତେବେଳେ କ'ଣ ହେଇଥିଲା? ତାଙ୍କ କଣ୍ଠରୁ ଯେଉଁ ଦିବ୍ୟଗୀତିକା ସମୂହ ପ୍ରକାଶିତ ହୋଇଥିଲା, ସେଗୁଡ଼ା କ'ଣ ହେଇଥିଲା? ପରବର୍ତ୍ତୀ ସମୟରେ ବେଦ ନାମରେ ପରିଚିତ ହୋଇଥିଲା। ସେଇ ଯେଉଁ ଦିବ୍ୟଗୀତିକା ଗୁଡ଼ିକ ପ୍ରକାଶ ପାଇଥିଲା, ସେଇଟା ପରବର୍ତ୍ତୀ ସମୟରେ ବେଦ ନାମରେ ପରିଚିତ ହୋଇଥିଲା। ହେଲା, ଏଇ ବ୍ୟାସ ମହର୍ଷି କ'ଣ କରିଥିଲେ? ବେଦର ଶ୍ରେଣୀ ବିଭାଗ କରିଥିଲେ ଏବଂ ସେଥିରେ ଥିବା ସୃଷ୍ଟି ପ୍ରକ୍ରିୟାର ମୂଳ ତତ୍ତ୍ୱ ଆଉ ମାହାତ୍ମ୍ୟ ଏବଂ ଜୀବନ ବିଷୟ ଗୁଡ଼ିକ ତଥ୍ୟମାନ ସେଠି ପ୍ରକାଶ କରିଥିଲେ। ହେଲା, ସେଗୁଡ଼ାକ ପୁରାଣ ଆକାରରେ ପ୍ରକାଶ କରିକି ବେଦର ଭାବକୁ ଜନସାଧାରଣଙ୍କ ପାଖରେ ଆଧ୍ୟାତ୍ମିକ ଭାବରେ ଭାବମୟ କରାଇଥିଲେ। ବୁଝିଲା? ଏତିକି ହିଁ ଲେଖିବ। କୋଶ୍ଚିନ୍ର ଆନ୍ସର ଯଦି ଆସିଲା, ଏତିକି ହିଁ ଲେଖିବ। ହେଲା, ସରିଲା ତମର ତିନିଟା ସେଟ୍ ଅପସନାଲ୍ ଓଡ଼ିଆର। ନିହାତି ଭାବରେ ଏମିତି ହିଁ କୋଶ୍ଚିନ୍ ତମର ଆସିବ, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ ତ କିଛି କୋଶ୍ଚିନ୍ ନାହିଁ ତମର। ଆସିଲେ ପରଶୁରାମ ଭେଟ କବିତାରୁ ଆସିବ, ଆଉ ନିର୍ବାସିତର ବିଳାପରୁ ଆସିବ, ଆଧ୍ୟାତ୍ମିକ ଭିତରୁ ହିଁ ଆସିବ, ଆଉ କାହିଁରୁ ଆସିବନି। ଫାଷ୍ଟ ତମର ଯେଉଁ ଆସିବ କ୍ୱାର୍ଟରଲି ଏକ୍ଜାମ୍, ଏଇ ତିନିଟା ପାଠରୁ ହିଁ ଆସିବ। ହେଲା, ଦୁଇଟା କବିତା ଗୋଟେ ପ୍ରବନ୍ଧକୁ ନେଇ କୋଶ୍ଚିନ୍ ଆସିବ। ଯଦି ତମର ପକ୍ଷାଘାତ ଗଳ୍ପ ପଢ଼ା ହେଇଛି, ଦେନ୍ ଗଳ୍ପରୁ ମଧ୍ୟ ଆସିପାରେ। ବହୁତ ଇଜି ପାଠଟା, ଗଳ୍ପଟା ତମର, ତାକୁ ଦେଖି ତମମାନେ ପ୍ରିପେୟାର ହୁଅ। Okay, thank you so much and good luck to all of you.